ଫଳ ବଜାରରେ ଅଗ୍ନିକାଣ୍ଡ। ଭୁବନେଶ୍ୱର କଳ୍ପନା ଛକ ଭେଣ୍ଡିଂ ଜୋନ୍ରେ ବିଳମ୍ବିତ ରାତିରେ ନିଆଁ ଲାଗିଯାଇଥିଲା। ଏଥିରେ 20ରୁ ଉର୍ଦ୍ଧ୍ୱ ଦୋକାନ ଘର ପୋଡ଼ି ପାଉଁଶ ହୋଇଯାଇଛି। ଜଳିଯାଇଛି ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲା। ତେବେ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି।
ଆମର 33ଟା ଦୋକାନରୁ 23ଟା ଦୋକାନରେ ନିଆଁ ଲାଗିଯାଇଛି। କିନ୍ତୁ ଆମେ ରାତିରେ ଲାଷ୍ଟ ବେଳକୁ 11:30 ବେଳକୁ ବନ୍ଦ କରିକି ଗଲୁ ଦୋକାନ। 11:30 ବେଳକୁ ପିଲା ଆସିଲେ ଶୋଇବାକୁ ଦୋକାନକୁ। 12ଟା ପରେ ଦେଖିଲା ବେଳକୁ ନିଆଁ ଜଳୁଛି। ପିଲା ଭିତରେ ଶୋଇଥିଲେ, ଭିତରେ ପିଲା ବାହାରକୁ ଆସିକି ଫାୟାର ଷ୍ଟେସନକୁ ଫୋନ୍ କଲେ। ଫାୟାର ଷ୍ଟେସନ ବାଲା ଆସିକି କିନ୍ତୁ ନିଆଁକୁ ଆୟତ୍ତ କରିଛନ୍ତି। ତାହେଲେ ଆମେ ସମସ୍ତେ ଦୋକାନ ଭାଇମାନଙ୍କୁ ଫୋନ୍ କଲା ବେଳକୁ ଦୋକାନ ଭାଇମାନେ ସମସ୍ତେ ଆସିକି ଉପସ୍ଥିତ ରହିଲେ। ଆଉ କେମିତି ଲାଗିଲା ବୋଲି କହିପାରୁନୁ। ରାତିରେ କେହି ନଥିଲୁ, ଆମେ କାହାକୁ ସନ୍ଦେହ କରି କହିପାରୁନୁ। କେମିତି ଲାଗିଲା, କ'ଣ କଲା ବୋଲି ଆମେ କହିପାରୁନୁ।
ଆମ ଦୋକାନରେ ଗୋଟେ ପିଲା ଶୋଇଥିଲା, ସେ ଜଷ୍ଟ 12ଟା 10-15 ହେବ ମୋତେ ଫୋନ୍ କଲା। ସେ କେମିତି ନିଆଁ ଲାଗିଲା ଜାଣିନି। ମୁଁ ଆଇଲା ଜଷ୍ଟ ସାଙ୍ଗେ ସାଙ୍ଗେ ନିଆଁ ଧରୁଛି। ଆମେ ଆଗରୁ ଜରି ଫରି ଗୁଡ଼ା ସବୁ ବାହାର କରିଦେଲୁ। ବାହାର କଲା ଭିତରେ ଫାୟାର ଷ୍ଟେସନ ବାଲାଙ୍କୁ ଫୋନ୍ କରାଯାଏ, ସେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚି। ସେ ଆସିବା ଭିତରେ କରେଣ୍ଟ ସର୍ଟ ବେଶୀ ହେଇକି ବେଶୀ ଜଳିଗଲା।